ଆଜିର ଯୁବପିଢ଼ି ସବୁବେଳେ ଅତୀତଠୁ କିଛି ନିଆରା କରିବା ପ୍ରୟାସରେ ଅଛନ୍ତି। ସେ ସଂସ୍କୃତିର ପରିବର୍ତ୍ତନ ହେଉ କି ପରମ୍ପରାର। କିଏ ନିଜ ବିବାହ ଉତ୍ସବରେ ମେଲୋଡ଼ି ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛି ତ କିଏ ଦେଶ ବିଦେଶରେ ବିବାହକୁ ସେଲିବ୍ରେସନ କରୁଛି। କିନ୍ତୁ ଧୀରେ ଧୀରେ କିଛି ଯୁବକଙ୍କର ଚିନ୍ତାଧାରା ବଦଳିବାକୁ ଲାଗିଲାଣି। କେହି କେହି ତାଙ୍କ ନୂଆ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନଟିକୁ ସେବା କରି ଲୋକଙ୍କ ଆଶୀର୍ବାଦ ଗ୍ରହଣ କରି ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ତେଣୁ ମାରୁତି ସେନା ପୁରୀ ଜିଲ୍ଲା ସଭାପତି ବଳରାମ ବାରିକଙ୍କର ପୁତୁରା ବବୁଲ ବାରିକଙ୍କର ପୂଜାଙ୍କ ସହିତ ବିବାହ ଆଜି ଧୁମଧାମରେ ପୁରୀ ଏସ୍ଏସ୍ସି କଲେଜ ଛକ ନିକଟରେ ମାରୁତି ସେନା ଆଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ସେ କିନ୍ତୁ ସମସ୍ତଙ୍କ ଠାରୁ କିଛି ନିଆରା କରିବାକୁ ଚିନ୍ତା କରିଥିଲେ। ଭୋଜି ତ ସମସ୍ତଙ୍କର ବନ୍ଧୁ ବାନ୍ଧବ ପରିଜନଙ୍କୁ ନେଇକରି ଆୟୋଜନ ହୋଇଥାଏ, କିନ୍ତୁ ବଳରାମ ବାରିକ ପ୍ରଥମେ ଚିନ୍ତା କଲେ ଭୋଜି କିଛି ଅସହାୟ ଓ ପଥଚାରୀଙ୍କୁ ବାଣ୍ଟିବାକୁ। ଭୋକିଲାଙ୍କ ହୃଦୟରୁ ବାହାରୁଥିବା ଆଶୀର୍ବାଦକୁ ନେଇ ଦୁଇ ନବବିବାହିତାଙ୍କ ଜୀବନ ଯେମିତି ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ ପରିଚାଳନା କରିଥିଲେ। ଏଥିସହ ପପୁ ଦଳବେହେରା, ସସ୍ମିତା ବିଜ୍, ଗୋପାଳ ପାତ୍ର, ମହାବୀର ପଣ୍ଡା, ଦୀପା, ମନୋଜ, ପପୁଲୁ, ଅମର ଡୋରା ପ୍ରମୁଖ ଉପସ୍ଥିତ ଥିଲେ।